ତ ଏଇ ଜେନେଟିକ୍ ଟେଷ୍ଟ ଦ୍ୱାରା ଆମେ ଡାଇଗ୍ନୋସିସ୍ରେ ପହଞ୍ଚିଥାଉ ଗୋଟେ ପିଲାର କ'ଣ ଅସୁବିଧା ଆସିଛି, ଯେଉଁଟାକୁ କିଛିଟା ଜେନେଟିକ୍ ଡିଜିଜ୍ ଅଛି ଯେଉଁଟା ଟ୍ରିଟେବୁଲ୍ କଣ୍ଡିସନ୍, କିଛିଟା ଏନ୍ଜାଇମ୍ ରିପ୍ଲେସମେଣ୍ଟ ଥେରାପି ଅଛି, କିଛିଟା ଷ୍ଟେମ୍ ସେଲ୍ ଥେରାପି ଅଛି। ମୁଁ ଡକ୍ଟର ବିଚିତ୍ରାନନ୍ଦ ରାଉତ, ମେଡ଼ିକାଲ ଡାଇରେକ୍ଟର, ନିଓନାଟୋଲୋଜିଷ୍ଟ ଅଫ୍ ଅଙ୍କୁର ହସ୍ପିଟାଲ୍, ଭୁବନେଶ୍ୱର। ସୋ ଆମେ ଗୋଟେ ଲଞ୍ଚ କରିଛୁ ଯେଉଁଟାକି genetic counselling and some genetic test lab. So ଏଇଟା କ'ଣ ହେଉଛି, ଆମର ବହୁତ ସାରା ଜନ୍ମଗତ ପ୍ରୋବ୍ଲେମ୍ ପିଲାମାନଙ୍କର ଥାଉଛି, ଯେଉଁଟାକି ପିଲାମାନେ ଅସୁବିଧାରେ ପଡ଼ୁଛନ୍ତି। ତ ଗୋଟେ ଫ୍ୟାମିଲିରେ ଗୋଟେ ପିଲା ଏଫେକ୍ଟେଡ଼ ହେଲେ ମଲ୍ଟିପୁଲ୍ ପିଲା ମଧ୍ୟ ଏଫେକ୍ଟେଡ଼ ହୁଅନ୍ତି। ତ ଏଇ ଜେନେଟିକ୍ ଟେଷ୍ଟ ଦ୍ୱାରା ଆମେ ଡାଇଗ୍ନୋସିସ୍ରେ ପହଞ୍ଚିଥାଉ ଗୋଟେ ପିଲାର କ'ଣ ଅସୁବିଧା ଆସିଛି, ଯେଉଁଟାକୁ କିଛିଟା ଜେନେଟିକ୍ ଡିଜିଜ୍ ଅଛି ଯେଉଁଟା ଟ୍ରିଟେବୁଲ୍ କଣ୍ଡିସନ୍, କିଛିଟା ଏନ୍ଜାଇମ୍ ରିପ୍ଲେସମେଣ୍ଟ ଥେରାପି ଅଛି, କିଛିଟା ଷ୍ଟେମ୍ ସେଲ୍ ଥେରାପି ଅଛି, ଯେଉଁଟାକି ଟ୍ରିଟମେଣ୍ଟ କଲେ ଠିକ୍ ହେଇପାରିବ। ସୋ ତ ଆମେ ଡାଇଗ୍ନୋସିସ୍ ପହଞ୍ଚିଲା। ଦ୍ୱିତୀୟ କଥା ହେଲା ଆମେ ପ୍ରିଭେନ୍ସନ୍ କେମିତି କରିବା। ସୋ ନେକ୍ସଟ ପ୍ରେଗନେନ୍ସିରେ ଆମେ ତାକୁ ଯଦି ଆମେ ଡାଇଗ୍ନୋସିସ୍ କରୁଛୁ ଯେ ଏଇ ଜେନେଟିକ୍ ପ୍ରୋବ୍ଲେମଟା ପିଲାର ଅଛି, ପ୍ୟାରେଣ୍ଟସକୁ କାଉନସିଲିଂ ଦ୍ୱାରା ସେମାନଙ୍କର ବ୍ଲଡ଼ ସାମ୍ପଲ୍ ବି ଟେଷ୍ଟ କରିହୁଏ, କିମ୍ବା ନେକ୍ସଟ ପ୍ରେଗନେନ୍ସିରେ କେମିତି ନ ହେବ ସେଇଟା ଫିଟସ୍ର ବି, ପ୍ରେଗନେନ୍ସି ହେଲା ମାନେ ଫିଟସ୍ର ଟେଷ୍ଟ କରିକି ଆମେ ଜାଣିପାରୁଛେ ଅସୁବିଧା ଆଗକୁ ହେବାର ଅଛି କି ନାହିଁ, ସୋ that ସେମାନେ ଏବର୍ସନ୍ ଡିସିସନ୍ ନେଇପାରିବେ କିମ୍ବା ଭଲ ବେବି ଅଛି ଯଦି ଆଗକୁ ଏଇଟା କଣ୍ଟିନ୍ୟୁ କରିପାରିବେ ପ୍ରେଗନେନ୍ସି।